କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ପୋଖରା ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ ଚାଲିଯିବା ବାଟରେ ଝୁଣ୍ଟି ପଡ଼ି ମୃତ୍ୟୁବରଣ କରିବା ଘଟଣା ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ, ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ପୋଖରା ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଚିନୁ ଦାସ କୌଣସି କାମରେ ପାଦରେ ଚାଲିକି ଯାଉଥିଲେ। ଚିନୁ ହାଁସଦା ଦୁର୍ଭାଗ୍ୟବଶତଃ ଭାରସାମ୍ୟ ହରାଇ ଝୁଣ୍ଟିକି ପଡ଼ିଥିଲେ। ଆହତ ହେବାରୁ ଗ୍ରାମବାସୀ ଡାକ୍ତରଖାନା ଯିବାକୁ କହିବାରୁ ଶିକ୍ଷକ ସାମାନ୍ୟ ଆହତ ହୋଇଥିବା ଯୋଗୁଁ ଡାକ୍ତରଖାନା ଯିବାକୁ ମନା କରିଥିଲେ। ପରେ ଶିକ୍ଷକ ଗ୍ରାମବାସୀ ସେ ରହୁଥିବା ସ୍କୁଲକୁ ନେଇଯାଇଥିଲେ। ତେବେ ଆଜି ସକାଳେ ଶିକ୍ଷକ ଚିନୁ ହାଁସଦା ଉଠି ନଥିବା ଯୋଗୁଁ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଲୋକେ ସ୍କୁଲକୁ ଯାଇ ଦେଖିବାକୁ ପାଇଥିଲେ ଯେ, ଶିକ୍ଷକ ଚିନୁ ହାଁସଦା ଶୋଇଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ଥୁଆମୂଳ ରାମପୁର ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ମୃତ ଶିକ୍ଷକ ଅନ୍ୟ ଜିଲ୍ଲାର ହୋଇଥିବାରୁ ତାଙ୍କ ପରିବାର ଲୋକେ ଆସିନଥିଲେ। ଆସନ୍ତାକାଲି ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛି। ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆ, ଓଡ଼ିଶା ଟାଇମ୍ସ।